ଥମିବାର ନାଁ ନେଉନି ଭୁବନେଶ୍ୱର ବିଜେଡି କନ୍ଦଳ। ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଅଶୋକ ପଣ୍ଡାଙ୍କ ସମର୍ଥକ, ଅମରେଶ ଜେନାଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ରବିବାର ଶଙ୍ଖ ଭବନ ହଙ୍ଗାମାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବେ ଥାନାରେ ପହଞ୍ଚିଛି। ହଙ୍ଗାମା ପାଇଁ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ସମର୍ଥକ ରାଜେଶ ପାତ୍ରଙ୍କୁ ଦାୟୀ କରିଥିଲେ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଆଉ ଏବେ ଉଭୟ କର୍ପୋରେଟରଙ୍କ ନାଁରେ ରାଜେଶ ଏଫଆଇଆର ଦେବା ସହ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ନିଜକୁ କ୍ଲିନଚିଟ୍ ଦେଇଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ସଭାପତି ରାଜେଶ କୁମାର ପାତ୍ର। ସେ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ବାୟାଜେନା ନାଁରେ ଏତଲା ପରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁରେ ଏତଲା ହୋଇଛି। କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ବିଜୁ ଛାତ୍ର ଦଳ ନେତା ବିବେକ ସ୍ୱାଇଁ। ବିବେକ ବିଜେଡି କର୍ପୋରେଟର ବାୟାଜେନାଙ୍କ ସମର୍ଥକ ହୋଇଥିବା ସୂଚନା। ନିର୍ବାଚନରେ ପରାଜୟ ଯୋଗୁଁ ଅଶୋକ ନିଜ ସମର୍ଥକଙ୍କ ସହ ଆସି ଗାଡ଼ି ଚଢ଼େଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବିବେକ। ପୂର୍ବରୁ ବିଜେଡି ନେତା ରାଜେଶ ପାତ୍ର କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ଉଭୟଙ୍କ ଉପରେ ବର୍ଷିଥିଲେ ରାଜେଶ। ଶଙ୍ଖ ଭବନରେ ବିଶୃଙ୍ଖଳାକୁ ନେଇ ମୁହଁ ଖୋଲିଥିଲେ ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଏକାମ୍ର ଭୁବନେଶ୍ୱରର ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଓ ତାଙ୍କ ସମର୍ଥକ ରାଜେଶ ପାତ୍ରଙ୍କ ଯୋଗୁଁ ଏହି ଅସନ୍ତୋଷ ଦେଖାଦେଇଥିଲା ବୋଲି ସେମାନେ କହିଛନ୍ତି।
କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଆମେ ହଠାତ୍ ଶୁଣିବାକୁ ପାଇଲୁ, ଏଇ ଯେଉଁ ରାଜେଶ ପାତ୍ର ନାମକ ଯୁବକ, ସେ ହେଲେ ବିଜୁ ଜନତା ଦଳର ବର୍ତ୍ତମାନ ବି ସଭ୍ୟ ଅଛନ୍ତି। ସେ ଯେହେତୁ ଶଙ୍ଖ ଭବନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଆମେ ତାଙ୍କୁ ପଚାରିବାକୁ ଯାଇଥିଲୁ କାହିଁକି ତୁମେ ପ୍ରବେଶ କରିଛ, ଏବଂ ଜଣେଇଥିଲୁ ବି ଏ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକର୍ତ୍ତାକୁ ତା ଭିତରେ ପୁରାଅ ନାହିଁ, ଯେହେତୁ ସେ ସଭ୍ୟ ଅଛନ୍ତି ସେ ଭାରତୀୟ ଜନତା ପାର୍ଟିରେ, ଏ ସଭ୍ୟ ପଦବୀ ଏଠି ତାଙ୍କର ଅଛି।
24 ବର୍ଷ 25 ବର୍ଷରେ ଗୋଟିଏ ବିଜେଡ଼ି ଅଫିସରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଲେ ଯେ ଅଲଗା ଦଳରୁ ଲୋକ ଆଣି ପାର୍ଟି ଅଫିସରେ ଗଣ୍ଡଗୋଳ କରିବା। ଓ ଆମେ ଦୁଇ ଜଣ ଯାକ ଦାବି କରୁଛୁ ଯେ ଏଭଳିଆ ଯେଉଁ କାଣ୍ଡ କରୁଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ଓ ଗୋଟେ ଠିକ୍ ଭାବରେ ସେ ଯେଉଁ ଦଳକୁ ଯେଉଁ ଚାଲିଛି ତାକୁ ବନ୍ଦ କରିବା ପାଇଁ ଯେଉଁ ଗୋଟିଏ ପାଦ ଭାରତୀୟ ଜନତା ପାର୍ଟିରେ ଆଉ ଗୋଟିଏ ପାଦ ବିଜୁ ଜନତା ଦଳରେ ରଖିକି ସେ ଯେଉଁ କରୁଛନ୍ତି, ଏ କାମକୁ ଲୋକଲୋଚନକୁ ଆସୁ ଓ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
କେବେ ଦଳ ବିରୋଧୀ କାର୍ଯ୍ୟକ୍ରମ ଆମେ କରିନାହୁଁ। ସେଥିପାଇଁ ଆମ ଯୁବକମାନଙ୍କ ପ୍ରତି ଆମର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ଆଜି ମଧ୍ୟ ଆମର କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ମଧ୍ୟ ତାଙ୍କ ବିରୋଧରେ ମୁଁ କରିଛି, ଯାହାକୁ ମୋର ମାନ ସମ୍ମାନ କ୍ଷତି ହେଇଛି। ମୁଁ ଗୋଟେ ଯୁବକ, ମୋ ପରିକା ଯୁବକମାନେ କେବେ ହଇରାଣ ନ ହୁଅନ୍ତୁ, ତା ପାଇଁ ମଧ୍ୟ ମୁଁ କ୍ୟାପିଟାଲ ଥାନାରେ ଏକ ଏଫଆଇଆର ମଧ୍ୟ ମୁଁ ରୁଜୁ କରିଛି ତାଙ୍କ ନାଁରେ।